ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସ୍କୁଲ ଡ୍ରେସ୍ଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏମିତି ବି ସ୍କୁଲ ଅଛି, ଯେଉଁଠି ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ନିଯୁକ୍ତି ହୋଇ ବେତନ ମଧ୍ୟ ପାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ ଯଶୀପୁର ବ୍ଲକ ଗୁରଗୁଡ଼ିଆ ଓ ବରେହିପାଣି ପଞ୍ଚାୟତର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ।
ସ୍କୁଲ ଘର ଅଛି, ଶିକ୍ଷକ ବି ନିଯୁକ୍ତି ହୋଇଛନ୍ତି, ହେଲେ ବିଦ୍ୟାଳୟକୁ କେହି ଆସନ୍ତି ନାହିଁ। ଫଳରେ ପିଲାମାନେ ସ୍କୁଲକୁ ନ ଯାଇ ଗାଁ ଦାଣ୍ଡରେ ବୁଲୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗୁରୁଗୁଡ଼ିଆ ଏବଂ ବରେହିପାଣି ପଞ୍ଚାୟତର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ। ଅଧିକାଂଶ ସ୍କୁଲରେ ତାଲା ଝୁଲୁଥିବା ବେଳେ ଆଉ କେଉଁଠି ସ୍କୁଲ କୋଠରୀ ଠିକାଦାରଙ୍କର ଗୋଦାମ ଘର ପାଲଟିଥିବା ଦେଖିବାକୁ ମିଳିଛି। ସାନୁସ୍କି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ମାତ୍ର ଛାତ୍ରକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ରାଉତଳା ଓ ବାରାସିଆ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଚିତ୍ର। ସେହିପରି ବିଲାପଘା ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ପାଚିକା ଆସି ଅପେକ୍ଷା କରିଛନ୍ତି, ହେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଦେଖା ନାହିଁ।
10ଟା ବେଳେ ରୋଷେଇ କରିକି ଆସିଥିଲି ଆଉ ରୁମ୍ ଖୋଲି ଦେଇଥିଲି, ପାଣି ବସେଇଥିଲି, ପାଣି ଗାବିହାଗା ଢଳେଇ ଢୁଳା କରି ରଖିଦେଲି। ମାଷ୍ଟର ଦେଖିଲା ବେଳକୁ ଆସିନାହାନ୍ତି।
ଆମର ଯେତିକି ଭବିଷ୍ୟତ କାଳଟା ଆମକୁ ଆଜି ସରକାର ଯାହାଟା ଦେଇ ଯେଉଁଟା ଦେଇଛନ୍ତି ପାଠ ପଢ଼ିବା ପାଇଁ, ଆଗକୁ ବଢ଼େଇବା ପାଇଁ, କାହିଁକି ଏ ମାଷ୍ଟରମାନେ ଯେ ଦୁଇ ଜଣ ମାଷ୍ଟର ଯେଉଁ ରହିଛନ୍ତି, ସେମାନେ ଆଗକୁ କାହିଁକି ମୁଁ ଆଜ୍ଞା ପଛା ଆଣି ଅନ୍ଧପଟଡ଼ି ବାନ୍ଧିକରି ଏମାନେ ରଖିଦେଲେ।
ସେପଟେ ଏହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ପୁରୁଣା ଅଭ୍ୟାସ ବୋଲି କହିଛନ୍ତି ଯଶୀପୁର ବିଧାୟକ। ଏଭଳି ବର୍ଷ ବର୍ଷ ଧରି ଚାଲି ଆସୁଥିବା ସେ କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଖବର ନଥିବା କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଯଦି ଏହା ପ୍ରକୃତରେ ସତ, ତେବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମାଷ୍ଟରମାନେ ଏ ଭିତରେ ଅଛନ୍ତି, ଡ୍ୟୁଟି ନ କରିକି ଦରମା ନେବାଟା କିମ୍ବା ଲୋକଙ୍କୁ ବିଭିନ୍ନ ପ୍ରକାର ରାଜନୈତିକ ଲୋକଙ୍କ ସହିତ ଛତ୍ରଛାୟା ରହିକି ଏଭଳିଆ ଲୋକଙ୍କର ଜୀବନ କିମ୍ବା ଛୋଟ ଛୋଟ ଛୁଆମାନଙ୍କର ଜୀବନଟାକୁ ମାନେ ନର୍କକୁ ଠେଲି ଦେଇ ନିଜେ କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି, ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ମକର ପର୍ବ ଜାଣିତେ ଆସିନାହାନ୍ତି। ତାପରେ ଆମର ଯେଉଁ ମନିଟରିଂ ପାଇଁ ମୁଁ ଯେଉଁ CRCO କହିଛି, ତ ସେ ସମ୍ବନ୍ଧରେ ଗୋଟେ ରିପୋର୍ଟ କେବଳ ଗୋଟେ ଆସି କେଉଁଟା ଆମର ଯେଉଁ ଅସ୍ତି କୁମାର ଏଇଟା ତାର ଇନକ୍ୱାରି ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି।
ଯଶୀପୁର ବ୍ଲକରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କେବେ ସୁଧାର ଆସିବ ତାକୁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.